ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ପୁସ୍ତକର ପଞ୍ଚମ ଅଧ୍ୟାୟର ଦ୍ୱିତୀୟ ଭାଗଟି ପଢ଼ିବା। ଆମେ ପୂର୍ବ ଭିଡ଼ିଓରେ ପ୍ରଥମ ଭାଗଟି ଦେଖିଥିଲେ, କ'ଣ ଆମ ଦେଶ ଓ ଆମ ରାଜ୍ୟ ବିଷୟରେ ଆମେ ପଢ଼ିଥିଲେ। ଏହି ଦ୍ୱିତୀୟ ଭାଗରେ ଆମେ ଦେଖିବା ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ। ନଦୀ, ପାହାଡ଼, ପର୍ବତ, ଜଙ୍ଗଲ, ଖଣିଜ ପଦାର୍ଥ, ଜମି, ଧାନ, ଚାଉଳ, ସୁନା, ରୂପା, ଟଙ୍କା, ପଇସା ଇତ୍ୟାଦି ଆମର ସମ୍ପଦ। ଏଗୁଡ଼ିକ ମଧ୍ୟରୁ ଆମକୁ ମାଟି, ଜଳ, ଗଛଲତା, ଜୀବଜନ୍ତୁ, ଖଣିଜ ପଦାର୍ଥ ଆଦି ପ୍ରକୃତିରୁ ମିଳିଥାଏ। ତେଣୁ ପ୍ରକୃତିରୁ ମିଳୁଥିବା ଜିନିଷ ଗୁଡ଼ିକୁ ପ୍ରାକୃତିକ ସମ୍ପଦ କୁହାଯାଏ। ତାହେଲେ ଆମେ କ'ଣ ଜାଣିଲେ? ଆମ ପରିବେଶ ଚାରିପଟେ ଯେତିକି ସବୁ ଜିନିଷ ଅଛି, ସେ ପ୍ରାକୃତିକ ହେଉ କି ମନୁଷ୍ୟକୃତ ହେଉ, ସେହି ସବୁ ଜିନିଷ ଗୁଡ଼ିକ ହେଉଛି ଆମର ସମ୍ପଦ। କାହିଁକି ନା ସେହି ସବୁ ଜିନିଷ ଗୁଡ଼ିକ କେଉଁ ନା କେଉଁ କ୍ଷେତ୍ରରେ ଆମର ସାହାଯ୍ୟରେ ବା ବ୍ୟବହାରରେ ଆସିଥାନ୍ତି। ସେଥିମଧ୍ୟରୁ ଆମକୁ ମାଟି, ଜଳ, ଗଛଲତା, ଜୀବଜନ୍ତୁ, ଖଣିଜ ପଦାର୍ଥ ଆଦି ପ୍ରକୃତିରୁ ମିଳିଥାଏ। ସେଥିପାଇଁ ଏମାନେ ହେଉଛନ୍ତି ଆମର ପ୍ରାକୃତିକ ସମ୍ପଦ। ଏମାନଙ୍କର ଯତ୍ନ ନେବା ଆମର କର୍ତ୍ତବ୍ୟ ଅଟେ। ତୁମକୁ ଗୋଟିଏ ସାରଣୀ ଦେଇଛି, କ'ଣ ପ୍ରଶ୍ନ ପଚାରିଛି ଆମେ ଦେଖିବା। ଏହିଭଳି ତୁମ ଗାଁରେ, ଜିଲ୍ଲାରେ ଓ ରାଜ୍ୟରେ କି କି ସମ୍ପଦ ଅଛି ଓ ସେହି ସମ୍ପଦ ଗୁଡ଼ିକୁ କିପରି ବ୍ୟବହାର କଲେ ଆମ ରାଜ୍ୟର ଉନ୍ନତି ହୋଇପାରିବ, ଆସ ତଳେ ଦିଆଯାଇଥିବା ସାରଣୀରେ ଲେଖିବା। ତ ଗୋଟିଏ ଗୋଟିଏ ସମ୍ପଦର ନାମ ଦେଇଛି ଓ ସେହି ସମ୍ପଦର ବ୍ୟବହାର କ'ଣ ତୁମକୁ ଲେଖିବାକୁ କହିଛି। ପ୍ରଥମେ ଗୋଟିଏ ଉଦାହରଣ ଦେଇଛି, ମୃତ୍ତିକାର ଉଦାହରଣ ଦେଇଛି। ତାପରେ ପଶୁ, ଜଙ୍ଗଲ, ଜଳ, ଖଣିଜ ପଦାର୍ଥର ବ୍ୟବହାର ମଧ୍ୟ ଲେଖିବାକୁ କହିଛି। ପ୍ରଥମେ ଆମେ ଦେଖିବା ମୃତ୍ତିକାର ବ୍ୟବହାର କ'ଣ ଦେଇଛି। ବିଭିନ୍ନ ପ୍ରକାର ଚାଷ କରି ଅର୍ଥ ଉପାର୍ଜନ କରିବା, ଇଟା ଗଢ଼ି ଘର ତିଆରି କରିବା, ରାସ୍ତାଘାଟରେ ଥିବା ଖାଲ ଢିପକୁ ମାଟି ପକାଇ ସମାନ କରିବା, ବିଭିନ୍ନ ପ୍ରକାର ପାତ୍ର ଯଥା ହାଣ୍ଡି, ମାଠିଆ ଗଢ଼ି ଓ ଏହାକୁ ବିକ୍ରି କରି ଅର୍ଥ ଉପାର୍ଜନ କରିବା। ମୃତ୍ତିକା ମାନେ ହେଉଛି ମାଟି। ମାଟିର ଏତିକି ବ୍ୟବହାର ଆମେ ଦେଖିଲେ। ତାପରେ ତୁମକୁ ପଶୁ, ଜଙ୍ଗଲ, ଜଳ ଓ ଖଣିଜ ପଦାର୍ଥର ବ୍ୟବହାର ବିଷୟରେ ଲେଖିବାକୁ କହିଛି। ଆମେ ପ୍ରଥମେ ଏହି ବିଷୟଟି ପଢ଼ିଦେବା, ତାପରେ ତୁମେ ଏହି ବିଷୟରୁ ଯାହା ବୁଝିଲ ସେହି ବିଷୟକୁ ନେଇ ତୁମେ ପଶୁ, ଜଙ୍ଗଲ, ଜଳ ଓ ଖଣିଜ ପଦାର୍ଥର ବ୍ୟବହାର ଏହି ସାରଣୀରେ ପୂରଣ କରିପାରିବ। ତ ତାପରେ କ'ଣ ଦେଇଛି ଆମେ ଦେଖିବା। ଏଥିରୁ ଆମେ ଜାଣିଲେ ପ୍ରାକୃତିକ ସମ୍ପଦ ମଧ୍ୟରୁ କେତୋଟି ପ୍ରଧାନ ସମ୍ପଦ ହେଉଛି ମୃତ୍ତିକା ସମ୍ପଦ, ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ପଶୁ ସମ୍ପଦ ଓ ମାନବ ସମ୍ପଦ। ଏତିକି ହେଉଛି ପ୍ରଧାନ ସମ୍ପଦ। ଆସ ଏଗୁଡ଼ିକ ଆମ ରାଜ୍ୟରେ କେଉଁଠାରେ ମିଳେ ଏବଂ ସେଗୁଡ଼ିକ କି କାମରେ ଲାଗେ ଆମେ ଜାଣିବା। ପ୍ରଥମେ ଆମେ ଦେଖିବା ମୃତ୍ତିକା ସମ୍ପଦ। ଆମ ରାଜ୍ୟରେ ବିଭିନ୍ନ ପ୍ରକାରର ମାଟି ଦେଖିବାକୁ ମିଳେ। ସମୁଦ୍ରକୂଳିଆ ମାଟିରେ ବାଲିର ପରିମାଣ ଅଧିକା ଥାଏ। ଏଥିରେ ଫସଲ ଭଲ ହୁଏ ନାହିଁ। ଏହାକୁ ବାଲିଆ ମାଟି କୁହାଯାଏ। ତ ଆମେ କ'ଣ ଜାଣିଲେ? ଆମ ରାଜ୍ୟରେ ବିଭିନ୍ନ ପ୍ରକାରର ମାଟି ଦେଖିବାକୁ ମିଳେ। କାହିଁକି ନା ଆମେ ପ୍ରଥମ ଭାଗରେ ଆମ ଦେଶ ଓ ଆମ ରାଜ୍ୟରେ ପଢ଼ିଥିଲେ, ଆମ ରାଜ୍ୟରେ କେଉଁଠି ସମତଳ ଅଞ୍ଚଳ ଅଛି ତ କେଉଁଠି ପାହାଡ଼ିଆ ଅଞ୍ଚଳ ଅଛି ତ କେଉଁଠି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଅଛି। ସେହି ଅଞ୍ଚଳ ଗୁଡ଼ିକୁ ନେଇ ମାଟିର ପ୍ରକାର ମଧ୍ୟ ବିଭିନ୍ନ ପ୍ରକାରର। ସେହିପରି ସମୁଦ୍ରକୂଳିଆ ମାଟିରେ ବାଲିର ପରିମାଣ କ'ଣ ଥାଏ? ଅଧିକ ଥାଏ। ଯେହେତୁ ବାଲିର ପରିମାଣ ଅଧିକ ଥାଏ, ତାହାକୁ ବାଲିଆ ମାଟି ବୋଲି କୁହାଯାଏ। ଆଉ ସେହି ମାଟି ଫସଲ ଉପଯୋଗୀ ନୁହେଁ, ତାହା ଚାଷ ଉପଯୋଗୀ ନୁହେଁ। ସମତଳ ଅଞ୍ଚଳରେ ମାଟିରେ ବାଲି ଓ ପଟୁ ମିଶିକରି ଥାଏ। ଏହି ମାଟି ବହୁତ ଉର୍ବର। ଏଥିରେ ବିଭିନ୍ନ ପ୍ରକାର ଫସଲ ଭଲ ହୋଇଥାଏ। ତ ସମତଳ ଅଞ୍ଚଳରେ ଯେଉଁ ମାଟି ଦେଖିବାକୁ ମିଳେ, ସେହି ମାଟିରେ ବାଲି ଓ ପଟୁ, ପଟୁ ମାନେ ହେଉଛି ପଙ୍କଯୁକ୍ତ ମାଟି, ମିଶିକରି ଥାଏ। ଏହି ମାଟି ବହୁତ ଉର୍ବର ହୋଇକି ଥାଏ। ଆଉ ସେହି ମାଟିରେ, ଯେହେତୁ ସେହି ମାଟିଟି ଉର୍ବର, ସେହି ମାଟିରେ ଫସଲ ମଧ୍ୟ ଭଲ ହୁଏ, ଚାଷ ଭଲ କରିହୁଏ। କେତେକ ଜିଲ୍ଲାରେ ମାଙ୍କଡ଼ା ପଥର ମିଳେ। ଏଇଗୁଡ଼ିକ ଘର ତିଆରିରେ ବ୍ୟବହାର କରାଯାଏ। ମାଙ୍କଡ଼ା ପଥର ହେଉଛି ଏହା ଗୋଟିଏ ପ୍ରକାରର ପଥର। ଏଗୁଡ଼ିକ ଘର ତିଆରିରେ ବ୍ୟବହାର କରାଯାଏ। ଆଉ କେତେକ ଅଞ୍ଚଳରେ ବାଦାମୀ ରଙ୍ଗର ମାଟି ଓ କଳା ମାଟି ଦେଖାଯାଏ। କଳା ମାଟି ଉର୍ବର ଓ ଚାଷ ଉପଯୋଗୀ। ବାଦାମୀ ରଙ୍ଗର ମାଟି ଉର୍ବର ନୁହେଁ, ତେଣୁ ଚାଷ ଉପଯୋଗୀ ନୁହେଁ। ଲାଲ ମାଟିରେ ମଧ୍ୟ ଭଲ ଚାଷ ହୁଏ ନାହିଁ।
ତ ବାଦାମୀ ରଙ୍ଗର ମାଟି ଓ କଳା ମାଟି ମଧ୍ୟରୁ କଳା ମାଟିଟି ଉର୍ବର ଥାଏ। ଯେହେତୁ ଉର୍ବର ଥାଏ, ଚାଷ ଉପଯୋଗୀ ହୁଏ। ତା ଭିତରୁ ବାଦାମୀ ରଙ୍ଗର ମାଟିଟି ଉର୍ବର ନଥାଏ, ତାହା ଚାଷ ଉପଯୋଗୀ ହୁଏ ନାହିଁ। ତା ସହ ଲାଲ ମାଟିଟି ମଧ୍ୟ ଦେଖିବାକୁ ମିଳେ, ସେହି ମାଟିଟି ମଧ୍ୟ ଉର୍ବର ନଥାଏ କି ଭଲ ଚାଷ ହୁଏ ନାହିଁ। ତୁମକୁ ଦୁଇଟି ପ୍ରଶ୍ନ ପଚାରିଛି, ପ୍ରଶ୍ନ କହିଛି, ତୁମେ ଏହି ଦୁଇଟି କାମ ତୁମେ ନିଜେ କରିବ। କ'ଣ ପଚାରିଛି ଆମେ ପ୍ରଥମେ ଦେଖିଦେବା। ତୁମ ଅଞ୍ଚଳର ମାଟିକୁ ସଂଗ୍ରହ କର ଏବଂ ସେଗୁଡ଼ିକ କି କି ରଙ୍ଗର ଲେଖ। ତୁମ ଅଞ୍ଚଳରେ ଆଉ କେଉଁ କେଉଁ ପଥର ମିଳେ ଲେଖ। ସିଏ କହିଛି, ଯେପରି ଆମେ ଦେଖିଲେ ମାଟି ଗୁଡ଼ିକ କେଉଁ କେଉଁ କଲରର, ବାଲିଆ ମାଟି, ବାଦାମୀ ମାଟି, ଆଉ କ'ଣ ମାଟି ଦେଖିଲେ, ଲାଲ ମାଟି ଦେଖିଲେ ଆଉ କଳା ମାଟି ଦେଖିଲେ। ସେହିପରି ତୁମ ଅଞ୍ଚଳରେ କେଉଁ କେଉଁ ମାଟି ରହିଛି, କେଉଁ କଲରର ମାଟି ରହିଛି ତୁମେ ଲେଖିବ। ତା ସହ ଯେପରି ଆମେ ମାଙ୍କଡ଼ା ପଥର ବିଷୟରେ ପଢ଼ିଲେ, ସେହିପରି ଆଉ କେଉଁ କେଉଁ ପ୍ରକାରର ପଥର ତୁମ ଅଞ୍ଚଳରେ ମିଳେ ତୁମେ ଏଠି ଲେଖିପାରିବ। ଆଉ ତାପରେ ଆମେ ଦେଖିବା, ଆମ ରାଜ୍ୟର ମାଟିକୁ ସଂରକ୍ଷଣ କରିବା ଉଚିତ, ନହେଲେ ମାଟି ଧୋଇ ହୋଇଯିବ ଓ ପ୍ରଦୂଷିତ ହେବ। ଫଳରେ ମାଟିର ପରିମାଣ କମିଯିବ ଓ ମାଟିର ଉର୍ବରତା ହ୍ରାସ ପାଇବ। ମୃତ୍ତିକା କ୍ଷୟ ରୋକିବା ପାଇଁ ଆମେ ଯଥେଷ୍ଟ ପରିମାଣର ଗଛଲତା ଲଗାଇବା। ଏହା ପ୍ରଦୂଷିତ ନ ହେବା ପାଇଁ ଜରି ଓ ଏଥିରେ ମିଶୁନଥିବା ପଦାର୍ଥକୁ ମାଟିରେ ପକାଇବା ନାହିଁ। ତ ଆମକୁ ଏଠି କ'ଣ ଦେଲା? ମୃତ୍ତିକା ମାନେ ହେଉଛି ମାଟି। ମାଟିକୁ ଆମେ ସଂରକ୍ଷିତ ରଖିବା ଦରକାର, ତାହାକୁ ପ୍ରଦୂଷିତ କରିବା ଠିକ୍ ନୁହେଁ। କି ଏବେ କ'ଣ ହେଲାଣି, ମୃତ୍ତିକା କ୍ଷୟ ଦେଖିବାକୁ ମିଳିଲାନି, ମାନେ ମାଟିଟି କ୍ଷୟ ହେଇଯାଉଛି, ନଷ୍ଟ ହୋଇ ହୋଇଯାଉଛି ଆଉ ମାଟିଟି ଧୋଇ ହୋଇ ପଡ଼ୁଛି। କାହିଁକି ନା ଆମେ ଜରି ଓ ପ୍ଲାଷ୍ଟିକ୍ ମାଟିରେ ପକାଇ ଦେଉଛେ, ଯାହାଦ୍ୱାରା ମାଟିରେ ନ ମିଶି ମାଟିକୁ କ୍ଷୟ କରିଦେଉଛି। ଆମେ ଏହା ନ ହେବା ପାଇଁ ଆମେ କ'ଣ କରିପାରିବା? ଜରି ଆଉ ମାଟିରେ ନ ମିଶୁଥିବା ଜିନିଷ ମାଟିରେ ପକାଇବା ନାହିଁ ଆଉ ଅଧିକ ପରିମାଣରେ ଗଛଲତା ଲଗାଇବା। ଗଛଲତା ଲଗାଇବା ଦ୍ୱାରା ମାଟିକୁ ସୁରକ୍ଷିତ ମିଳିବ। ଆଉ ଗୋଟିଏ ଦେଇଛି, ତୁମେ ଦେଖିପାରୁଥିବ, ତୁମେ ଜାଣ କି କହିଦେଇଛି, 1 ସେଣ୍ଟିମିଟର ମୃତ୍ତିକା ଗଠନ ପାଇଁ ଶହ ଶହ ବର୍ଷ ଲାଗିଥାଏ। 1 ସେଣ୍ଟିମିଟର କେତିକି ଜାଣିଛ? ତୁମେ ଗୋଟିଏ ତୁମର ସ୍କେଲ୍ ନେବ, ସେହି ସ୍କେଲ୍ରେ 0ଠୁ 1 ପର୍ଯ୍ୟନ୍ତ ମାପିବ। ସେତିକି ଏରିଆ ହେଉଛି, ସେତିକି ଜାଗା ହେଉଛି 1 ସେଣ୍ଟିମିଟର। ସେହି ସେଣ୍ଟିମିଟର ମୃତ୍ତିକା ଗଠନ ପାଇଁ ଶହ ଶହ ବର୍ଷ ଲାଗିଥାଏ। ତ ତୁମେମାନେ ବୁଝିପାରୁଥିବ ଯେ ମାଟିର ମୂଲ୍ୟ କେତେ ଅଧିକ ଆମ ପାଇଁ। ତାପରେ ଆମେ ଦେଖିବା ଜଳ ସମ୍ପଦ। ଆମ ରାଜ୍ୟରେ ଅଂଶୁପା ଓ ଚିଲିକା ହ୍ରଦ ଅଛି। ଅଂଶୁପାର ଜଳ ମଧୁର, ଏହା କଟକ ଜିଲ୍ଲାରେ ଅବସ୍ଥିତ। ଚିଲିକାର ଜଳ ଲୁଣିଆ, କାରଣ ଏହା ସମୁଦ୍ର ସହ ସମ୍ପୃକ୍ତ ହୋଇଛି। ଏହା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ଲାଗି ରହିଛି। ତ କ'ଣ ହେଲା, ଆମ ରାଜ୍ୟରେ ଦୁଇଟି ହ୍ରଦ ଅଛି। ଗୋଟିଏ ହେଉଛି ଅଂଶୁପା ହ୍ରଦ, ଯାହାର ପାଣି ମିଠା ଅଟେ, ଆଉ ସେହି ଅଂଶୁପା ହ୍ରଦଟି କଟକ ଜିଲ୍ଲାରେ ଅବସ୍ଥିତ। ଆଉ ଗୋଟିଏ ହେଉଛି ଚିଲିକା ହ୍ରଦ, ଯାହାର ପାଣି ଲୁଣିଆ ଅଟେ, କାହିଁକି ନା ଏହା ସମୁଦ୍ର ସହିତ ଯୋଡ଼ି ହୋଇ ରହିଛି। ଯେହେତୁ ସମୁଦ୍ରର ପାଣି ଲୁଣିଆ, ତ ସେଥିପାଇଁ ଚିଲିକାର ପାଣି ମଧ୍ୟ ଲୁଣିଆ ହୋଇଯାଇଛି। ଏହି ଚିଲିକାଟି ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ଲାଗି ରହିଛି। ଏହି ତିନୋଟି ଜିଲ୍ଲାକୁ ଲାଗି ରହିଛି। ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ। ଜଳ ବିନା ଜୀବଜଗତ ବଞ୍ଚିପାରେ ନାହିଁ। ଜଳକୁ ଆମେ ଅନେକ କାର୍ଯ୍ୟରେ ଲଗାଇଥାଉ, ତେଣୁ ଆମେ ଜଳକୁ ନଷ୍ଟ କରିବା ନାହିଁ। ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ, ଯାହାର ମୂଲ୍ୟ ଆମେ କରିପାରିବା ନାହିଁ। କାହିଁକି ନା ଜଳ ବିନା ଜୀବଜଗତ ବଞ୍ଚିବା ବହୁତ କଷ୍ଟକର। ତୁମେ ଯଦି ଗୋଟେ ଦିନ ବି ପାଣି ନ ପିଇ, ଜଳ ନ ପିଇ ରହିବ, ତାହେଲେ ବହୁତ କିଛି ତୁମର କ୍ଷତି ହେବ। ତୁମେ ବହୁତ ଦିନ ପର୍ଯ୍ୟନ୍ତ ଜଳ ନ ପିଇ ରହିପାରିବ ନାହିଁ, ତୁମ ଦେହର ବହୁତ କ୍ଷତି ହେବ ଆଉ ତୁମେ ମଧ୍ୟ ମୃତ୍ୟୁବରଣ କରିବାର ସମ୍ଭାବନା ଅଧିକ ଥାଏ। ସେଥିପାଇଁ ଜଳ ଆମର ଗୋଟିଏ ଅମୂଲ୍ୟ ସମ୍ପଦ ଅଟେ। ଆଉ କ'ଣ ଦେଇଛି? ଜଳକୁ ଆମେ ଅନେକ କାର୍ଯ୍ୟରେ ଲଗାଇଥାଉ। ଯେହେତୁ ଆମେ ଜଳକୁ ଅନେକ କାର୍ଯ୍ୟରେ ଲଗାଇଥାଉ, ସେତିକି ଆମେ କରିବା, ତାଠୁ ଅଧିକ ଖର୍ଚ୍ଚ ଆମେ କରିବା ନାହିଁ, ଅତ୍ୟଧିକ ନଷ୍ଟ ଆମେ ଜଳକୁ କରିବା ନାହିଁ। ଆମ ରାଜ୍ୟରେ ମହାନଦୀ, ଇବ୍, ବିରୂପା, କାଠଯୋଡ଼ି, ତେଲ, ହାତୀ, ଅଙ୍ଗ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ଇନ୍ଦ୍ରାବତୀ, କୋଲାବ, ମାଛକୁଣ୍ଡ, ବଂଶଧାରା, ଶଙ୍ଖ, ଦୟା, ଭାର୍ଗବୀ, କୁଶଭଦ୍ରା, ସୁବର୍ଣ୍ଣରେଖା, ସାଳନ୍ଦୀ, ନାଗାବଳୀ, ବୈତରଣୀ ଓ ଅନ୍ୟାନ୍ୟ ଅନେକ ନଦୀ ବହିଯାଇଅଛି। ଏତିକି ନଦୀ ଆମ ଓଡ଼ିଶାରେ ଅବସ୍ଥିତ, ତୁମେମାନେ ସବୁ ମନେ ରଖିବ। ଏହା ବ୍ୟତୀତ ଯଦି ତୁମ ଅଞ୍ଚଳରେ କୌଣସି ନଦୀ ବହିଯାଇଅଛି, ତା'ର ନାମ ତୁମେ ଏଠି ଲେଖିପାରିବ। ମହାନଦୀ ଓଡ଼ିଶାର ଦୀର୍ଘତମ ନଦୀ। ଅଧିକାଂଶ ନଦୀ ବଙ୍ଗୋପସାଗରରେ ପଡ଼ିଛି। ତଥାପି ସମୟ ସମୟରେ ଜଳର ଉତ୍କଟ ଅଭାବ ଦେଖାଯାଏ।
ତ ଆମେ କ'ଣ ଜାଣିଲେ? ମହାନଦୀ ହେଉଛି ଓଡ଼ିଶାର ସବୁଠୁ ବଡ଼ ବା ଦୀର୍ଘତମ ନଦୀ ଅଟେ। ଆଉ ଏହି ନଦୀଟି କଟକ ଜିଲ୍ଲାରେ ଅବସ୍ଥିତ। ଆଉ ଅଧିକାଂଶ ନଦୀ କ'ଣ ହେଉଛି? ବଙ୍ଗୋପସାଗରରେ ଯାଇ ମିଶିଛି। ତଥାପି ଏତେ ନଦୀ ଥାଇ ଥାଇ ମଧ୍ୟ କିଛି ସମୟରେ କ'ଣ ହୁଏ? ଜଳର ଉତ୍କଟ ଅଭାବ ଦେଖାଯାଏ, ଜଳର କମି ମେହସୁସ ହୁଏ। କାରଣ ରାଜ୍ୟର ସବୁ ଅଞ୍ଚଳରେ ବର୍ଷା ସମାନ ପରିମାଣରେ ହୁଏ ନାହିଁ। ଓଡ଼ିଶାର ବିଭିନ୍ନ ଜାଗାରେ ଜଳର ଅଭାବ ଦୂର କରିବା ପାଇଁ ଅନେକ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଛି। ନଦୀବନ୍ଧ ଆମର କେଉଁ କେଉଁ କାର୍ଯ୍ୟରେ ଲାଗୁଛି, ଆସ ଜାଣିବା। କ'ଣ ପାଇଁ ଜଳର ଅଭାବ ଦେଖାଯାଏ? କାରଣ ରାଜ୍ୟର କେତୋଟି ଜିଲ୍ଲାରେ ଅତ୍ୟଧିକ ବର୍ଷା ହୁଏ ତ କେତୋଟି ଜିଲ୍ଲାରେ ମରୁଡ଼ି ପଡ଼ିଯାଏ। ମରୁଡ଼ି ମତଲବ ଶୁଖିଲା ପଡ଼ିଯାଏ, କିଛି ବି ବର୍ଷା ହୁଏ ନାହିଁ। ଏଥିପାଇଁ ଜଳର ଅଭାବ ଦେଖାଯାଏ। ଏହି ଅଭାବକୁ ଦୂରୀକରଣ କରିବା ପାଇଁ ନଦୀବନ୍ଧ ଯୋଜନା କରାଯାଇଛି, ଯାହାଦ୍ୱାରା ଜଳକୁ ଗୋଟିଏ ଜାଗାରେ ସଞ୍ଚୟ କରି ରଖିହେବ। ଆଉ ନଦୀବନ୍ଧ ଯୋଜନାର ଆମେ କ'ଣ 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 ସବୁ ସୁବିଧା ଆମେ ଦେଖିବା। କୃଷି କାର୍ଯ୍ୟ ପାଇଁ ଜଳସେଚନ, ଜଳ ଯୋଗାଣ, ବିଦ୍ୟୁତ ଉତ୍ପାଦନ, ବନ୍ୟା ମରୁଡ଼ିରୁ ରକ୍ଷା, ମାଛ ଚାଷ। କୃଷି କାର୍ଯ୍ୟ, କୃଷକର କାର୍ଯ୍ୟ ପାଇଁ ଜଳ ସଂଗ୍ରହ ହୋଇକି ରହିପାରୁଛି ନଦୀବନ୍ଧ ଯୋଜନା ଦ୍ୱାରା। ତା ଆଉ କ'ଣ ହେଇପାରୁଛି? ଜଳ ଯୋଗାଣ ହେଇପାରୁଛି ଲୋକମାନଙ୍କୁ। ବିଦ୍ୟୁତ ଉତ୍ପାଦନ, ସେହି ଜଳରୁ ବିଦ୍ୟୁତ ଆମେ ପାଇପାରୁଛେ। ବନ୍ୟା ମରୁଡ଼ିରୁ ରକ୍ଷା ମଧ୍ୟ କରୁଛି, କାରଣ ଅତ୍ୟଧିକ ଯଦି ଜଳ ବାହାରକୁ ବାହାରି ପଡ଼ିବ, ତାହେଲେ ବନ୍ୟା ହେବ। ଆଉ ଯେଉଁଠି ଜଳର ଅଭାବ ଥାଏ, ମରୁଡ଼ି ଜାଗାରେ, ଏହି ସଂରକ୍ଷିତ ଜଳ ସେହି ଜାଗାକୁ ବ୍ୟବହାରରେ ସାହାଯ୍ୟ କରିଥାଏ। ତାପରେ ମାଛ ଚାଷ, ମାଛ ଚାଷରେ ମଧ୍ୟ ଏହି ନଦୀବନ୍ଧ ଯୋଜନା ବ୍ୟବହାର ହୁଏ। ମହାନଦୀରେ ସମ୍ବଲପୁର ଜିଲ୍ଲାର ହୀରାକୁଦଠାରେ ବନ୍ଧ ତିଆରି କରି ଜଳକୁ ସଂରକ୍ଷିତ ରଖାଯାଇଛି। ଏହା ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା ଅଟେ। ହୀରାକୁଦ ହେଉଛି ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା ଅଟେ। ଏହି ନଦୀଟି, ହୀରାକୁଦ ବନ୍ଧଟି କେଉଁଠୁ ଆସିଛି? ମହାନଦୀଠୁ ଆସିଛି। ସେହିପରି ଏହାଛଡ଼ା ରେଙ୍ଗାଲି, ଇନ୍ଦ୍ରାବତୀ, ପୋଟେରୁ ଆଦି ଅନେକ ନଦୀବନ୍ଧ ଯୋଜନା ଓଡ଼ିଶାରେ ଅଛି। ମାଟି ତଳେ ମଧ୍ୟ ଜଳ ଅଛି। ଏହାକୁ କୂପ ବା ନଳକୂପ ସାହାଯ୍ୟରେ ବାହାର କରି ଆମେ ବିଭିନ୍ନ କାମରେ ଲଗାଇଥାଉ। ଆମେ ଆମ ଜଳ ସମ୍ପଦର ସୁବିନିଯୋଗ କଲେ ଜଳାଭାବ ଦେଖାଯିବ ନାହିଁ। ଏହାଛଡ଼ା ତୁମେ ଜାଣିଲ, ରେଙ୍ଗାଲି, ଇନ୍ଦ୍ରାବତୀ, ପୋଟେରୁ ଏଗୁଡ଼ିକ ହେଉଛି ଅନେକ ନଦୀବନ୍ଧ ଯୋଜନା ଯାହା ଓଡ଼ିଶାରେ ଅବସ୍ଥିତ। ଆକୁ ଛାଡ଼ିଦେଲେ ମାଟି ତଳେ ମଧ୍ୟ ଜଳ ଆମର ଅବସ୍ଥିତ। ସେହି ଜଳକୁ ଆମେ କିପରି ବ୍ୟବହାର କରିଥାଉ? କୂପ ବା ନଳକୂପ ସାହାଯ୍ୟରେ। କୂପ, ନଳକୂପ ଖୋଳି ସେହି ଜଳକୁ ଆମେ ବ୍ୟବହାର କରିଥାଉ। ଆମେ ଜଳ ସମ୍ପଦର ସୁବିନିଯୋଗ କଲେ ଜଳାଭାବ ଦେଖାଯିବ ନାହିଁ। ଆମେ ଜଳ ସମ୍ପଦକୁ କେବେ ବି ନଷ୍ଟ କରିବା ନାହିଁ। ଦେଖି ଚାହିଁ ଜଳର ବ୍ୟବହାର କରିଲେ ଜଳର ଅଭାବ ଆମକୁ ଅତୀତରେ ତ ନଥିଲା ଜଳର ଅଭାବ, ଭବିଷ୍ୟତରେ ମଧ୍ୟ ଜଳର ଅଭାବ ଆମକୁ ଦେଖାଯିବ ନାହିଁ। ତ ଆମେ ଜଳକୁ ସବୁବେଳେ ସଂରକ୍ଷିତ କରି ରଖିବା। ଏତିକି ଥିଲା ଜଳ ସମ୍ପଦ। ତାପରେ ଜଙ୍ଗଲ ସମ୍ପଦ ବିଷୟରେ ଦେଖିବା। ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଆମ ରାଜ୍ୟର ପାର୍ବତ୍ୟ ଓ ମାଳ ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଏ। ଏହି ଜଙ୍ଗଲରେ ଶାଳ, ପିଆଶାଳ, ଶିଶୁ, କୁରୁମ, ଅସନ, ଗମ୍ଭାରୀ, ମହୁଲ, ଶାଗୁଆନ, ବାଉଁଶ, ବେତ ଆଦି ଗଛ ଦେଖାଯାଏ। ରାଜ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ଝାଉଁ ବଣ ଓ ହେନ୍ତାଳ ବଣ ଦେଖାଯାଏ। ଆମେ ଜଙ୍ଗଲରୁ ନୀତିଦିନିଆ ବ୍ୟବହାର ପାଇଁ ଅନେକ ଜିନିଷ ପାଇଥାଉ। ତ ଆମକୁ କ'ଣ ଦେଲା? ଆମ ରାଜ୍ୟର ଜଙ୍ଗଲ ମଧ୍ୟ ହେଉଛି ଆମର ଏକ ମୂଲ୍ୟବାନ ସମ୍ପଦ ଅଟେ। ତା ସହ ଆମ ରାଜ୍ୟର ପାର୍ବତ୍ୟ ମାଳ ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଏ। ଘନ ଜଙ୍ଗଲ ମାନେ ସେହି ଜଙ୍ଗଲଟି ଗଛରେ ପରିପୂର୍ଣ୍ଣ ହୋଇକି ଥାଏ, ଅତ୍ୟଧିକ ଗଛରେ। ଆଉ ସେହି ଜଙ୍ଗଲରେ ଶାଳ, ପିଆଶାଳ, ଶିଶୁ ଆଦି ବଡ଼ ବଡ଼ ଗଛ ସବୁ ଦେଖାଯାଏ। ଆଉ ରାଜ୍ୟ ଉପକୂଳବର୍ତ୍ତୀ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କ'ଣ ଦେଖାଯାଏ? ଝାଉଁ ବଣ ଓ ହେନ୍ତାଳ ବଣ ଦେଖାଯାଏ। ଆମେ ଜଙ୍ଗଲରୁ ନୀତିଦିନିଆ ବ୍ୟବହାର କରିବା ପାଇଁ ବହୁତ ଗୁଡ଼ିଏ ସାମଗ୍ରୀ ଆଣିଥାଉ। ତୁମକୁ ଗୋଟିଏ ଗୋଲେଇ ଦେଇଛି, ସେଇ ଗୋଲେଇ ଭିତରେ ସାମଗ୍ରୀର ନାମ ଲେଖିଛି, ତୁମେ ଦେଖିପାରୁଥିବ। କାଠ, ବାଉଁଶ, ସବାଇ ଘାସ, ଲାଖ, ଧାନ, ଗହମ, ଆଳୁ, ମହୁ, ମହୁଲ, ଝୁଣା, ପାଳୁଅ, ମାଣ୍ଡିଆ, କେନ୍ଦୁପତ୍ର, କଦଳୀପତ୍ର, ହାଡ଼, ଫୁଲ, ଫଳ, ପର, ମାଛ, ମଞ୍ଜି। ଏତିକି ଆମେ ଜଙ୍ଗଲରୁ ପାଇଥାଉ। ଜଙ୍ଗଲଜାତ ଦ୍ରବ୍ୟରୁ ଅତ୍ୟାବଶ୍ୟକ ପଦାର୍ଥମାନ ତିଆରି କରି ବିକ୍ରି କରାଯାଇଥାଏ। ଫଳରେ ଆମର ତଥା ରାଜ୍ୟର ଉନ୍ନତି ହୋଇଥାଏ। ଆମ ଘର ତିଆରି ପାଇଁ ବାଉଁଶ ଓ କାଠ, ଗୃହ ଉପକରଣ ପାଇଁ କାଠ, କେନ୍ଦୁପତ୍ରରୁ ବିଡ଼ି, ସବାଇ ଘାସରୁ ଦଉଡ଼ି ଓ କାଗଜ, ଟୋଲ, ପୁଲାଙ୍ଗ ଓ ଶାଳ ମଞ୍ଜିରୁ ତେଲ ବାହାର କରି ବିକ୍ରି କରାଯାଇଥାଏ। ତ ଜଙ୍ଗଲଜାତ ଦ୍ରବ୍ୟରୁ ଅତ୍ୟାବଶ୍ୟକ ସାମଗ୍ରୀ ମାନେ ଜଙ୍ଗଲରେ ଅନେକ ଗୁଡ଼ିଏ ଗଛ ଅଛି, ଯାହାଦ୍ୱାରା ଆମେ ଔଷଧର ବ୍ୟବହାର ରୂପେ ଆମେ ବ୍ୟବହାର କରିଥାଉ। ଔଷଧ ଯେଉଁଥିରୁ ବାହାରିଥାଏ।
ସେଇ ଗଛ ଗୁଡ଼ିକ ବ୍ୟବହାର ହୋଇଥାଏ। ଆଉ ସେହି ଗଛ ଗୁଡ଼ିକୁ ଔଷଧ ରୂପେ ବ୍ୟବହାର କରି ବଜାରରେ ବିକ୍ରି କରାଯାଏ। ଆଉ କ'ଣ ହୁଏ? ଆମର ରାଜ୍ୟର ଉନ୍ନତି ମଧ୍ୟ ହୁଏ ଏହାଦ୍ୱାରା। ଆଉ ଆମ ଘର ତିଆରି କରିବା ପାଇଁ ବାଉଁଶ କାଠ ଦରକାର। ଆମର କବାଟ ତିଆରି କରିବା ପାଇଁ, ଚଉକି, ଡାଇନିଂ ଟେବୁଲ୍ ଏହିଗୁଡ଼ିକ ତିଆରି କରିବା ପାଇଁ ଆମ କାଠର ବ୍ୟବହାର କରିଥାଉ। ଆଉ କେନ୍ଦୁପତ୍ରରୁ ବିଡ଼ି ମଧ୍ୟ ପ୍ରସ୍ତୁତ ହୋଇଥାଏ। ଆଉ ସବାଇ ଘାସ, ଗୋଟିଏ ପ୍ରକାରର ଘାସ ଆସେ, ସେଇ ଘାସରୁ ଦଉଡ଼ି ଓ କାଗଜ ମଧ୍ୟ ବ୍ୟବହାର ହୋଇଥାଏ। ତା ସହ ଟୁଲ, ପୋଲାଙ୍ଗ ଓ ଶାଳ ମଞ୍ଜିରୁ ତେଲ ବାହାର କରି ବିକ୍ରି କରାଯାଇଥାଏ। ଜଙ୍ଗଲରୁ ବିଭିନ୍ନ ପ୍ରକାର ଖାଦ୍ୟ, ଫଳ, ମୂଳ ମଧ୍ୟ ସଂଗ୍ରହ କରାଯାଇଥାଏ। ବାୟୁରେ ଅମ୍ଳଜାନର ପରିମାଣ ବୃଦ୍ଧି କରିବାରେ ଜଙ୍ଗଲର ସାହାଯ୍ୟ କରିଥାଏ। କାରଣ ତୁମେ ଜାଣିଛ ଯେ ଗଛ କ'ଣ କରେ? ଗଛ ଆମକୁ ଅମ୍ଳଜାନ ପ୍ରଦାନ କରେ ଓ ଅଙ୍ଗାରକାମ୍ଳ ଗ୍ରହଣ କରେ। ସେହି ଯୋଗୁଁ ଗଛ ଅତ୍ୟଧିକ ରହିବା ଯୋଗୁଁ ବାୟୁରେ ଅମ୍ଳଜାନର ପରିମାଣ ବୃଦ୍ଧି ହୋଇଥାଏ। ଜଙ୍ଗଲ ଯୋଗୁଁ ବର୍ଷା ମଧ୍ୟ ହୋଇଥାଏ। ପରିବେଶ ପ୍ରଦୂଷଣ ଓ ମୃତ୍ତିକା କ୍ଷୟକୁ ଜଙ୍ଗଲ ନିୟନ୍ତ୍ରଣ କରେ। ଆମେ ପଢ଼ିଥିଲେ ଯେ ଯଦି ମୃତ୍ତିକା କ୍ଷୟକୁ ରଖିବାର ଅଛି, ତାହେଲେ ଆମେ ଅତ୍ୟଧିକ ଗଛ ଲଗାଇବା ଦରକାର। ସେଥିପାଇଁ ଜଙ୍ଗଲ ସୃଷ୍ଟି ଓ ସୁରକ୍ଷା ହେଉଛି ଆମର କର୍ତ୍ତବ୍ୟ। ଗଛ କଟା ବନ୍ଦ କରିବା, ଜଙ୍ଗଲରେ ନିଆଁ ନ ଲଗାଇବା, ଟାଙ୍ଗରା ଭୂଇଁରେ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବା ଆମର ପ୍ରଧାନ କର୍ତ୍ତବ୍ୟ। ତ ଆମେ କେବେ ବି ଗଛକୁ କାଟିବା ନାହିଁ ଅନାବଶ୍ୟକ। ଜଙ୍ଗଲରେ ନିଆଁ ବି କେବେ ଲଗାଇବା ନାହିଁ। ଆଉ ଯଦି ନିଆଁ ଲାଗିଯାଇଥିବ, ତାହେଲେ ନିଆଁକୁ ଲିଭାଇବା। ଟାଙ୍ଗରା ଭୂଇଁରେ, ଯେଉଁ ଭୂମିରେ ମରୁଡ଼ି ପଡ଼ିକି ଥିବ ବା ଗଛ ନଥିବ, ସେଇ ଭୂମିରେ କ'ଣ କରିବା? ଆମେ ନୂଆ ଗଛ ଲଗାଇବା। ଗଛ ଲଗାଇ ଗୋଟିଏ ଜଙ୍ଗଲ ସୃଷ୍ଟି କରିବା। ଏଗୁଡ଼ିକ ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ। ଜଙ୍ଗଲ ରହିଲେ ବର୍ଷା ହେବ ଓ ମରୁଡ଼ିରୁ ରକ୍ଷା ମିଳିବ। ସାମାଜିକ ବନୀକରଣ ଯୋଜନା, ବନ ମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଦ୍ୱାରା ବୃକ୍ଷ ସମ୍ପଦର ବୃଦ୍ଧି ପାଇଁ ଚେଷ୍ଟା କରାଯାଇଅଛି। ଏଗୁଡ଼ିକ ହେଉଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୁଡ଼ିକ। ଏହାଦ୍ୱାରା ବୃକ୍ଷର ବୃଦ୍ଧି ଚେଷ୍ଟା କରାଯାଇଅଛି ସରକାରଙ୍କ ତରଫରୁ। ଆମେ ଜଙ୍ଗଲର ସୁରକ୍ଷା କିପରି କରିବା? କିପରି କରିବା ଆମେ ଦେଖିବା। ଗଛ କାଟିବା ନାହିଁ, କେବେ ବି ଅନାବଶ୍ୟକ ଗଛ କାଟିବା ନାହିଁ କି ଅତ୍ୟଧିକ ବି ଆବଶ୍ୟକ ଥିଲେ ବି ଖୁବ୍ କମ୍ ଗଛ କାଟିବା। ଆମେ କେବେ ବି ଗଛ କାଟିବା ନାହିଁ, ଯାହାକୁ ଦରକାର ଖୁବ୍ କମ୍ ଗଛ କାଟିବା। ଜଙ୍ଗଲରୁ ନିଆଁ ଲାଗିବାରୁ ରକ୍ଷା କରିବା। ଜଙ୍ଗଲରେ ଯଦି ନିଆଁ ଲାଗିଯାଇଥିବ, ତୁମେ ଦେଖିଥିବ ଗ୍ରୀଷ୍ମ ଋତୁରେ ପ୍ରାୟ ଜଙ୍ଗଲରେ ନିଆଁ ଲାଗିଯାଇଥାଏ। ତାହେଲେ ଯଦି ନିଆଁ ଲାଗିଯାଇଥିବ, ସେଇ ଜଙ୍ଗଲରେ ଆମେ ପାଣି ପକାଇ ଜଙ୍ଗଲକୁ ରକ୍ଷା କରିବା। ଜଙ୍ଗଲର ପଶୁପକ୍ଷୀଙ୍କୁ ସୁରକ୍ଷିତ କରିବା। ଜଙ୍ଗଲରେ ଯେଉଁ ପଶୁପକ୍ଷୀ ଅଛନ୍ତି, ସେମାନଙ୍କୁ କେବେ ବି ଶିକାର କରିବା ନାହିଁ କି ସେମାନଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବା ନାହିଁ। ସେମାନଙ୍କୁ ସୁରକ୍ଷିତ କରି ରଖିବା। ତା ସହ କାଠର ବ୍ୟବହାର ବହୁତ କମାଇ ଦେବା, ଅତ୍ୟଧିକ କରିବା ନାହିଁ। ଏତିକି ଥିଲା ଜଙ୍ଗଲ ସମ୍ପଦ। ତାପରେ ପଶୁ ସମ୍ପଦ ବିଷୟରେ ଜାଣିବା। ଗାଈ, ଗୋରୁ, ଛେଳି, ମେଣ୍ଢା, ଘୁଷୁରୀ, ମଇଁଷି ଆଦି ଆମର ଅନେକ ଗୃହପାଳିତ ପଶୁ ଅଛନ୍ତି। ସେମାନଙ୍କ ଠାରୁ ଆମେ ବହୁତ ଉପକାର ପାଇଥାଉ। ତେଣୁ ସେମାନେ ଆମର ଗୋଟିଏ ଗୋଟିଏ ସମ୍ପଦ। ସେହିପରି ବାଘ, ଭାଲୁ, ହାତୀ, ହରିଣ, ସମ୍ବର, ଠେକୁଆ ଆଦି ବନ୍ୟପ୍ରାଣୀ ହେଉଛନ୍ତି ଆମର ପ୍ରାକୃତିକ ସମ୍ପଦ। ଏତିକି ଗାଈ, ଗୋରୁ, ଛେଳି, ମେଣ୍ଢା, ଘୁଷୁରୀ ଏମାନେ କ'ଣ ହେଉଛନ୍ତି? ଆମ ଗୃହପାଳିତ ପଶୁ। ମାନେ ଏମାନଙ୍କୁ ଆମେ ଘରେ ପାଳନ କରିଥାଉ ଆଉ ସେମାନଙ୍କ ଠାରୁ ଆମେ ବହୁତ ଉପକାର ପାଇଥାଉ। କିପରି? କାରଣ ସେମାନେ ଆମକୁ କ୍ଷୀର ଯୋଗାଇଥାନ୍ତି। କ୍ଷୀର ବିକ୍ରି କରି ଆମର ଆମେ ପେଟ ବି ପୋଷିଥାଉ। ତା ସହ ଆମର ଗୋଟିଏ ଗୋଟିଏ ସେମାନେ ହେଉଛନ୍ତି ଆମର ଗୋଟିଏ ଗୋଟିଏ ବହୁତ ମୂଲ୍ୟବାନ ସମ୍ପଦ। ସେହିପରି ବାଘ, ଭାଲୁ, ହାତୀ, ହରିଣ ଏମାନେ ଯେଉଁମାନେ ବଣରେ ବି ବାସ କରନ୍ତି, ଜଙ୍ଗଲରେ ବି ବାସ କରନ୍ତି, ସେମାନେ ବି ଗୋଟିଏ ଗୋଟିଏ ହେଉଛନ୍ତି ଆମର ପ୍ରାକୃତିକ ସମ୍ପଦ। ମୟୂର, ବାଜପକ୍ଷୀ, କୋଚିଲା ଖାଇ, ଶୁଆ, ଶାରୀ ଆଦି ପକ୍ଷୀମାନେ ମଧ୍ୟ ଆମର ପ୍ରାକୃତିକ ସମ୍ପଦ ଅଟନ୍ତି। ଏମାନେ ଆମର ବହୁତ ଉପକାର କରିଥାନ୍ତି। ଏ ସମସ୍ତ ପ୍ରାଣୀ ଆମ ପରିବେଶର ସୁରକ୍ଷାରେ ସାହାଯ୍ୟ କରିଥାନ୍ତି। ସମସ୍ତେ ପ୍ରକୃତିର ଯେତିକି ବି ଜିନିଷ ଅଛି, ଈଶ୍ୱରଙ୍କ ଦତ୍ତ ପ୍ରଦତ୍ତ, ସେହି ସବୁ ଗୁଡ଼ିକ ଆମର ବହୁତ ଉପକାର କରିଥାନ୍ତି ଆଉ ବହୁତ ସାହାଯ୍ୟ କରିଥାନ୍ତି। ଆଉ ସେମାନଙ୍କ ଯତ୍ନ ନେବା ଆମର ମୌଳିକ ଅଧିକାର ଅଟେ। ତାପରେ ଆମକୁ କ'ଣ ଦେଇଛି? ଏହିପରି ତୁମ ଅଞ୍ଚଳରେ ଦେଖାଯାଉଥିବା ଉପକାରୀ ପଶୁପକ୍ଷୀଙ୍କ ତାଲିକା ତୁମେ ଏଠି ଲେଖିପାରିବ। ତୁମେ କେଉଁ ପଶୁମାନଙ୍କୁ ଦେଖୁଛ, କେଉଁ ପକ୍ଷୀମାନଙ୍କୁ ଦେଖୁଛ, ଏଠି ତୁମେ ପୂରଣ କରିପାରିବ। ତାପରେ ଦେଇଛି, ଲୋକମାନେ ଶିକାର କରିବା ଦ୍ୱାରା ଜଙ୍ଗଲର ପଶୁପକ୍ଷୀଙ୍କ ସଂଖ୍ୟା ଧୀରେ ଧୀରେ କମିଯାଉଛି। ଫଳରେ ପରିବେଶ ନଷ୍ଟ ହେଉଛି। ପଶୁପକ୍ଷୀଙ୍କ ଶିକାର ସରକାରଙ୍କ ଦ୍ୱାରା ନିଷେଧ କରାଯାଇଛି। ବଣର ପଶୁପକ୍ଷୀଙ୍କୁ ଶିକାର କରିବା ବା ସେମାନଙ୍କୁ ଆଣି ନିଜ ଘରେ ରଖିବା ଏକ ଦଣ୍ଡନୀୟ ଅପରାଧ ଅଟେ। ତାହାପରେ ତୁମକୁ ବହୁତ ଗୁଡ଼ିଏ ଚିତ୍ର ଦେଇଛି। କହିଛି, ତଳ ଚିତ୍ରକୁ ଦେଖି କେଉଁ ପ୍ରାଣୀ କେଉଁ ସଂରକ୍ଷଣ କେନ୍ଦ୍ରରେ ଅଛନ୍ତି ଖାଲି ଘରେ ଲେଖ କହିଛି।
ତ ତୁମେ ପ୍ରଥମେ ଦେଖିପାରୁଥିବ, ବାଘମାନେ ଶିମିଳିପାଳ ଅଭୟାରଣ୍ୟରେ ଅଧିକା ଦେଖାଯାଉଛନ୍ତି। ତ ଶିମିଳିପାଳ ଅଭୟାରଣ୍ୟ ବାଘ ପାଇଁ ପ୍ରସିଦ୍ଧ। ତାପରେ ଚନ୍ଦକା ଅଭୟାରଣ୍ୟ, ଏ ଅଭୟାରଣ୍ୟଟି ହାତୀମାନଙ୍କ ପାଇଁ ପ୍ରସିଦ୍ଧ। ତାପରେ ଟିକରପଡ଼ା ସଂରକ୍ଷଣ କେନ୍ଦ୍ର, ଏହି ଟିକରପଡ଼ା ସଂରକ୍ଷଣ କେନ୍ଦ୍ରଟି କୁମ୍ଭୀରମାନଙ୍କ ପାଇଁ ପ୍ରସିଦ୍ଧ। ତାପରେ ଭିତରକନିକା ଗବେଷଣା ଓ ସଂରକ୍ଷଣ କେନ୍ଦ୍ର, ଏହା ବି କୁମ୍ଭୀରମାନଙ୍କ ପାଇଁ ପ୍ରସିଦ୍ଧ। ଏଠି ବହୁତ କୁମ୍ଭୀର ଦେଖାଯାଆନ୍ତି। ତାପରେ ସାତପଡ଼ା ସଂରକ୍ଷଣ କେନ୍ଦ୍ର, ଏହି ସଂରକ୍ଷଣ କେନ୍ଦ୍ରଟି ଡଲଫିନ୍ ପାଇଁ ପ୍ରସିଦ୍ଧ। ତାପରେ ଗହିରମଥା ଅଭୟାରଣ୍ୟ, ଏଠି ଅଧିକ ମାତ୍ରାରେ କଇଁଛମାନେ ଦେଖାଯାଆନ୍ତି। ଏତିକି ତୁମେ ଏଠି ଲେଖିପାରିବ ତଳେ। ତାପରେ ଆମେ ଯିବା ଖଣିଜ ସମ୍ପଦକୁ। ଖଣିଜ ସମ୍ପଦ କହିଲେ ଆମେ କ'ଣ ବୁଝିବା? ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମାଟି ତଳେ ବହୁ ପରିମାଣରେ ଲୁହାପଥର, କ୍ରୋମାଇଟ୍, ବକ୍ସାଇଟ୍, ମାଙ୍ଗାନିଜ୍, କୋଇଲା, ଅଭ୍ର, ଚୁନାପଥର ପ୍ରଭୃତି ରହିଛି। ଏହି ସବୁ ସମ୍ପଦ ଖଣିରୁ ମିଳୁଥିବାରୁ ଏଗୁଡ଼ିକୁ ଖଣିଜ ସମ୍ପଦ କୁହାଯାଏ। ତ ଆମେ ଜାଣିଲେ ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଉ ମାଟି ତଳେ, ଏହା ମାଟି ତଳେ ହିଁ କେବଳ ମିଳେ। ବହୁ ପରିମାଣରେ କ'ଣ ରହିଛି? ଲୁହାପଥର ରହିଛି, କ୍ରୋମାଇଟ୍ ରହିଛି, ବକ୍ସାଇଟ୍, ମାଙ୍ଗାନିଜ୍, କୋଇଲା, ଅଭ୍ର, ଚୁନାପଥର, ଏହିଗୁଡ଼ିକ ସବୁ ରହିଛି, ଯାହାକୁ ଆମେ ଖଣିଜ ବୋଲି କହିଥାଉ। ଆଉ ଏହି ସମ୍ପଦ ଗୁଡ଼ିକୁ ସବୁ ଖଣିଜ ସମ୍ପଦ ବୋଲି କୁହାଯାଏ। ଲୁହା, ଆଲୁମିନିୟମ, ତମ୍ବା, ସୁନା ଇତ୍ୟାଦି ଧାତୁ ସିଧାସଳଖ ମାଟି ତଳୁ ବାହାରି ନଥାଏ। ଏଥିରେ ଅନେକ ଅଦରକାରୀ ଜିନିଷ ମିଶିଥାଏ। ବିଭିନ୍ନ ଉପାୟରେ ସେହି ଅଦରକାରୀ ଜିନିଷକୁ ବାହାର କରି ଦିଆଯାଏ। ଦରକାରୀ ଜିନିଷରୁ ବିଭିନ୍ନ ସାମଗ୍ରୀ ତିଆରି କରାଯାଏ, ବିକ୍ରି କରାଯାଏ, ଅର୍ଥ ଉପାର୍ଜନ କରାଯାଏ। ତ ଆମେ କ'ଣ ଜାଣିଲେ? ଲୁହା, ଆଲୁମିନିୟମ, ତମ୍ବା, ସୁନା ଇତ୍ୟାଦି ଯେତିକି ବି ଧାତୁ ଅଛି, ତାହା ସିଧାସଳଖ ଆମକୁ ଡାଇରେକ୍ଟ ମାଟି ତଳୁ ମିଳିନଥାଏ। ଏହା କ'ଣ ହୋଇକି ଥାଏ? ମାଟି ସହ ଆହୁରି ଅନେକ ପ୍ରକାର ଅନେକ ସାମଗ୍ରୀରେ ମିଶି ହୋଇଥାଏ। ତ ଏହିଗୁଡ଼ିକୁ ବାହାର କରିବା ପାଇଁ ଆମକୁ ବହୁତ ଗୁଡ଼ିଏ ଉପାୟରେ ତାକୁ ସେହି ଅଦରକାରୀ ଜିନିଷ ଗୁଡ଼ିକୁ ବାହାର କରାଯାଏ ଆଉ ଦରକାରୀ ଜିନିଷକୁ ଆମେ ବ୍ୟବହାରରେ ଲଗାଇଥାଉ। ତୁମକୁ ଗୋଟିଏ ସାରଣୀ ଦେଇଛି, କ'ଣ କରିବାକୁ ଦେଇଛି ଆମେ ଦେଖିବା। ନିମ୍ନରେ କେତୋଟି ଜିନିଷର ନାମ ଦିଆଯାଇଛି, ସେହି ଜିନିଷଟି କେଉଁ ପଦାର୍ଥରୁ ତିଆରି ହୋଇଛି ଆସ ଲେଖିବା। ତ ତୁମକୁ ଗୋଟିଏ ପଟେ ଜିନିଷର ନାମ ଦେଇଛି, ଆଉ ଗୋଟିଏ ପଟେ ଦେଇଛି ଯେ ପଦାର୍ଥର ନାମ ଲେଖିବା ପାଇଁ ଦେଇଛି, କେଉଁ ପଦାର୍ଥରୁ ତିଆରି ହୋଇଛି ଦେଇଛି। ତ ଜିନିଷର ନାମ ପ୍ରଥମେ ଦେଇଛି ଟାଙ୍ଗିଆ। ଟାଙ୍ଗିଆ କେଉଁଥିରୁ ତିଆରି ହୁଏ? ଲୁହାରୁ। ତାପରେ ତୁମେ ଏଠି ଲେଖିପାରିବ ଡେକ୍ଚି କେଉଁଥିରୁ ତିଆରି ହୁଏ? ଆଲୁମିନିୟମରୁ ତୁମେ ଏଠି ଲେଖିପାରିବ। ତାପରେ ବିଜୁଳି ତାର ତିଆରି ହୁଏ ତମ୍ବା କିମ୍ବା ଆଲୁମିନିୟମରୁ ତିଆରି ହୁଏ। ତାପରେ ପେନସିଲ୍ ମୁନ ତିଆରି ହୁଏ ଗ୍ରାଫାଇଟ୍ରୁ। ତୁମେ ଏତିକି ଲେଖି ଏହି ଟେବୁଲଟି ପୂରଣ କରିପାରିବ। ତାପରେ ଆମେ ଦେଖିବା, ଖଣିଜ ପଦାର୍ଥ ଏକ ସୀମିତ ସମ୍ପଦ, ଏଣୁ ଏହାକୁ ଜଗି ରଖି ଆବଶ୍ୟକ ଅନୁଯାୟୀ ଖଣିରୁ କାଢ଼ିବା ଉଚିତ। ସୀମିତ ସମ୍ପଦ ମାନେ କ'ଣ? ଏହା ଗୋଟିଏ ଦିନ, ଦିନେ ନା ଦିନେ ଏହା ସରିଯିବ। ସେଥିପାଇଁ ଆମକୁ ଜଗି ରଖି ଖଣିରୁ କାଢ଼ିବା ଉଚିତ। ଅତ୍ୟଧିକ ଏହାର ବ୍ୟବହାର କରିବା ଠିକ୍ ନୁହଁ। ନହେଲେ ଦିନ ଆସିବ ଯେତେବେଳେ ଆମ ରାଜ୍ୟ ଖଣିଜ ସମ୍ପଦ ଶୂନ୍ୟ ହୋଇଯିବ। ସତ କଥା ହିଁ, ଏହା ସୀମିତ ସମ୍ପଦ, ଦିନେ ନା ଦିନେ ଏହି ସମ୍ପଦଟି ସରିଯିବ। ସେଥିପାଇଁ ଏହି ସମ୍ପଦକୁ ଆମେ ଜଗି ରଖି ବ୍ୟବହାର କରିବା ଦରକାର। ତାପରେ ତୁମେ ଦେଖିପାରୁଛ, ଗୋଟିଏ ପଟେ ଦେଇଛି ଖଣିଜ ପଦାର୍ଥର ନାମ ଦେଇଛି, ଆଉ ଗୋଟିଏ ପଟେ ଦେଇଛି ସେହି ଖଣିଜ ପଦାର୍ଥ ଗୁଡ଼ିକ କେଉଁ ସବୁ ଜିଲ୍ଲା ବା ସ୍ଥାନରେ ଆମେ ପାଉ, ସେହି ଜିଲ୍ଲା ବା ସ୍ଥାନର ନାମ ଗୁଡ଼ିକ ଦେଇଛି। ତ ଆମେ ଦେଖିବା ଲୁହା ପଥର। ଲୁହା ପଥର କେଉଁ ଜିଲ୍ଲାରୁ ମିଳେ? କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଯାଜପୁରରୁ ମିଳେ। ସେହିପରି ବକ୍ସାଇଟ୍ କୋରାପୁଟ, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ାରୁ ମିଳେ। ତାପରେ ଚୁନାପଥର କେଉଁଥିରୁ ମିଳେ? କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ, କଳାହାଣ୍ଡିରୁ। ସେହିପରି ଗ୍ରାଫାଇଟ୍ କେଉଁ ଜିଲ୍ଲାରୁ ମିଳେ? କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା। ସେହିପରି ମାଙ୍ଗାନିଜ ପଥର ଆମେ ଦେଖିବା କେଉଁ ଜିଲ୍ଲାରୁ ମିଳେ? ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା ଓ ରାୟଗଡ଼ା। ତାପରେ କୋଇଲା ଝାରସୁଗୁଡ଼ା ଓ ଅନୁଗୁଳରୁ ମିଳେ। ସେହିପରି କ୍ରୋମାଇଟ୍ କେନ୍ଦୁଝର ଓ ଯାଜପୁରରୁ ମିଳେ। ତୁମେ ଏହି ସବୁଗୁଡ଼ିକ ମନେ ରଖିବ, ତୁମ ପରୀକ୍ଷାରେ ପଚାରିପାରିବ। ତାପରେ ଆମେ ଯିବା ମାନବ ସମ୍ପଦକୁ। ପ୍ରକୃତିରେ ଥିବା ଜିନିଷ ଗୁଡ଼ିକ ଯଥା ପାଣି, ପବନ, ମାଟି, ପଶୁପକ୍ଷୀ, ବୃକ୍ଷଲତା, ଜଙ୍ଗଲ, ଖଣିଜ ସମ୍ପଦ ଗୁଡ଼ିକୁ ମଣିଷ ତାହାର ବୁଦ୍ଧି ବଳରେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଏ। ଏହାଦ୍ୱାରା ଦେଶ ଓ ରାଜ୍ୟର ଉନ୍ନତି ସାଧିତ ହୋଇଥାଏ। ତ ଯେତିକି ବି ପ୍ରକୃତିରେ ଆମକୁ ଜିନିଷ ଅଛି, ଆମକୁ ପ୍ରକୃତି ଯେତିକି ବି ଜିନିଷ ଦେଇଛି, ସେ ପାଣି, ପବନ, ମାଟି, ପଶୁପକ୍ଷୀ, ବୃକ୍ଷଲତା, ଏହି ସବୁ ସମ୍ପଦ ଗୁଡ଼ିକୁ ମଣିଷ ତାହାର ବୁଦ୍ଧି ବଳରେ ବିଭିନ୍ନ କାର୍ଯ୍ୟରେ ତାହାର ଉପଯୋଗ କରିଥାଏ। ଏହାଦ୍ୱାରା ଦେଶ ଓ ରାଜ୍ୟର ଆମର ଉନ୍ନତି ମଧ୍ୟ ହୋଇଥାଏ। ଏଣୁ ମଣିଷ ହେଉଛି ଦେଶ ବା ରାଜ୍ୟର ଅତି ମୂଲ୍ୟବାନ ସମ୍ପଦ। ମଣିଷ ସୁସ୍ଥ ରହି କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ କରେ, କାରଣ ସେ ଏହି ସବୁ ସମ୍ପତ୍ତି ଗୁଡ଼ିକୁ ବହୁତ ଭଲ ଭାବରେ ବ୍ୟବହାର କରି ସଞ୍ଚିତ କରି ରଖିବାର ତା'ର ସାମର୍ଥ୍ୟ ଅଛି। ମାତ୍ର ଏବେ ଦିନକୁ ଦିନ କ'ଣ ହେଲାଣି? ମାନବମାନେ ହିଁ ଏହି ସମ୍ପତ୍ତି ଗୁଡ଼ିକୁ, ଏହି ସମ୍ପଦ ଗୁଡ଼ିକୁ ନଷ୍ଟ କରିବାରେ ଲାଗିଛନ୍ତି। ମାତ୍ର ଏହା କେବେ ବି ଠିକ୍ ନୁହଁ। ଏହି ଶକ୍ତି ପାଇବା ପାଇଁ ଉତ୍ତମ ଖାଦ୍ୟ, ଉପଯୁକ୍ତ ପରିବେଶ ଓ ଶିକ୍ଷା ଏକାନ୍ତ ଆବଶ୍ୟକ। ଆମ ରାଜ୍ୟର ସାଧାରଣ ବର୍ଗ, ଜନଜାତି, ଅନୁସୂଚିତ ଜାତି ଓ ଉପଜାତିର ସମସ୍ତ ବର୍ଗର ଲୋକମାନେ ମାନବ ସମ୍ପଦର ଅନ୍ତର୍ଭୁକ୍ତ। ଏହି ସବୁ ଗୁଡ଼ିକ ସେ ଯେଉଁ ଜାତିର ହେଉଛି ହଉ, ଯେଉଁ ବର୍ଗର ହେଉଛି ହଉ, ସେ ଲୋକଟେ, ସବୁ ଲୋକମାନେ ମାନବ ସମ୍ପଦର ଅନ୍ତର୍ଭୁକ୍ତ। ଏମାନେ ବି, ଆମେମାନେ ବି ଆମ ନିଜର ସ୍ୱାସ୍ଥ୍ୟର ଭଲରେ ଧ୍ୟାନ ରଖି ଆମେ ଯଦି ପ୍ରକୃତିକୁ ସମ୍ଭାଳିବାର ଦାୟିତ୍ୱ ନେବା, ତାହେଲେ ଏଇ ପ୍ରକୃତିର ସମ୍ପଦ ଗୁଡ଼ିକ କେବେ ବି ନଷ୍ଟ ହେବ ନାହିଁ। ଏହା ସୁରକ୍ଷିତ ହୋଇ ଅନେକ ଦିନ ପର୍ଯ୍ୟନ୍ତ ରହିବ। ଏଠି ତୁମର ଏହି ବିଷୟଟି ସମାପ୍ତ ହୋଇଛି। ଆମେ ଆଉ ଗୋଟିଏ କ୍ଲାସ୍ରେ ଅଭ୍ୟାସର ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ତା ସହ ତୁମର ଆଉ ଗୋଟିଏ ତୃତୀୟ ଭାଗ, ଯେଉଁଟାକି ଆମ ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ ବୃତ୍ତି ଓ କୃଷିଜାତ ଦ୍ରବ୍ୟ ଓ ଶିଳ୍ପ, ଏହି ଟପିକ୍ଟି ଆମେ ଆଉ ଗୋଟିଏ ଭିଡ଼ିଓରେ ଦେଖିବା। ଧନ୍ୟବାଦ।